ତ ଭଲ ପିଲା ଥିଲା, ଇଞ୍ଜେକ୍ସନ ଦେଲେ।
ପେସେଣ୍ଟ ପୁରା ସିରିୟସ୍ କଣ୍ଡିସନରେ।
ଚିକିତ୍ସା ଅବହେଳାରୁ ଚାଲିଗଲା 4 ମାସ ଶିଶୁର ଜୀବନ। ନୟାଗଡ଼ ଜିଲ୍ଲାରେ ଘଟିଯାଇଛି ଏଭଳି ଅଘଟଣ। ସୂଚନା ରହିଛି, ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚିକିତ୍ସା ଅବହେଳାରୁ ଜଣେ 4 ମାସର ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ଶିଶୁ ଜଣକ ହେଉଛନ୍ତି ଓମ୍ ପ୍ରକାଶ ଦଳେଇ। ଘର ନୟାଗଡ଼ ସଦର ଥାନା ରାଉତାପୁର ଗାଁରେ। ଶିଶୁ ମୃତ୍ୟୁ ପରେ ଗୁରୁବାର ମଧ୍ୟାହ୍ନରେ ମାତୃ ଶିଶୁ ଚିକିତ୍ସାଳୟରେ ଉତ୍ତେଜନା ଦେଖାଦେଇଥିଲା। ସେଭଳି ଡାକ୍ତରଙ୍କ ଅବହେଳାକୁ ବିରୋଧ କରି ଚିକିତ୍ସାଳୟରେ ମଧ୍ୟାହ୍ନ 12ଟା 20ରୁ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ଏପରିକି ଆନ୍ଦୋଳନକାରୀ ଭଙ୍ଗାରୁଜା କରିବାକୁ ଉଦ୍ୟମ ବି କରିଥିଲେ। ପୁଲିସ ପରିସ୍ଥିତି ନିୟନ୍ତ୍ରଣ କରିଥିଲେ ହେଁ ଉତ୍ତେଜନା ଥମିନଥିଲା। ଅଭିଯୋଗ ଅନୁସାରେ ବୋଦାପଡ଼ା ଏଏନ୍ଏମ୍ ସେଣ୍ଟରରେ ଏଏନ୍ଏମ୍ ବୁଧବାର ପୋଲିଓ ଓ ଟିକା ଦେଇଥିଲେ। କିଛି ସମୟ ପରେ ଟିକା ନେବା ସ୍ଥାନରୁ ରକ୍ତ ବାହାରିଥିଲା, ଯାହା ବନ୍ଦ ହୋଇନଥିଲା। ଅବସ୍ଥା ଗୁରୁତର ହେବାରୁ ମା ଜ୍ୟୋତ୍ସ୍ନା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ହେଲେ ତାପରେ ଶିଶୁଟିର ଚିକିତ୍ସା ଉତ୍ତମ ଭାବରେ ହୋଇପାରିନଥିଲା, ଯାହାଫଳରେ ଶିଶୁଟିର ମୃତ୍ୟୁ ଘଟିଥିଲା। ତେବେ ଏ ଘଟଣାକୁ ନେଇ ଛାନଭିନ କରୁଛି ପୁଲିସ। ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତ ଅଭିଯୁକ୍ତ କିଏ। ନୟାଗଡ଼ରୁ ରଶ୍ମିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।